ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଉପରପିଟା ମାଳପଡ଼ା ଗ୍ରାମଠାରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ବେଳେ ବିପୁଳ ଖଇର କାଠ ଜବତ। ଦୁଇ ପିକଅପ୍ ଗାଡ଼ି ସହ ଚାରି ଅଭିଯୁକ୍ତ ଗିରଫ କରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରି ସମୟରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର କାଠ ବ୍ୟବସାୟୀମାନେ ଦୁଇ ଗୋଟି ପିକଅପ୍ ଗାଡ଼ି ଯୋଗେ ଖଇର କାଠ ଚୋରା ଚାଲାଣ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଖଇର କାଠ ବୋଝେଇ ପିକଅପ୍ ଗାଡ଼ି ଜବତ କରିଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ବୋଲି ଜଣାପଡ଼ିଛି। ଜବତ କାଠକୁ ଖଡ଼ିଆଳ ରେଞ୍ଜ କାର୍ଯ୍ୟାଳୟ ଆଣି ଗଣତି ଜାରି ରହିଛି। ଅଭିଯୁକ୍ତ ଚାରିଜଣଙ୍କୁ ଖଡ଼ିଆଳ ବନ ବିଭାଗରେ ଅଟକ ରଖି ତଦନ୍ତ ଜାରି ରହିଛି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।